ସୁଦ୍ଧା ତ 13 ଜଣ ସେଠି ମୃତ୍ୟୁବରଣ କରିଛନ୍ତି। ତ ସେମାନେ ଗୋଟେ ଦଲାଲ ଶ୍ରୀକାନ୍ତ ଜୁଆଙ୍ଗର ପ୍ରରୋଚନାରେ, ପ୍ରଲୋଭନରେ ପଡ଼ି ପଳେଇଥିଲେ। ତ ଟୋଟାଲ ଆମେ ତ ସବୁ କୋଅର୍ଡ଼ିନେଟ୍ କଲା ପରେ ସମସ୍ତଙ୍କୁ ସେଥିରୁ 58 ଜଣଙ୍କୁ ଫେରାଇ ଆଣିଛୁ, ଆମ ଜିଲ୍ଲାକୁ ଫେରାଇ ଆଣିଛୁ। ଆଉ ବାକି କେତେ ଜଣ ଅଛନ୍ତି ସେଠି ଚିକିତ୍ସିତ ଅବସ୍ଥାରେ ଅଛନ୍ତି। ଆମ ଟିମ୍ ବି ସେଠି ଅଛି, ରହି ଅଛନ୍ତି ସେଠି। ତ ସେଠୁ କଲା ପରେ ବହୁତ ଶୀଘ୍ର ସେମାନେ ସବୁ ପଳେଇ ଆସିବେ। ଆଉ ଏଠି ଆସିଲା ପରେ ସେମାନେ ବି ତାଙ୍କୁ ଏଠୁ ଆମେ ତାଙ୍କୁ ବହୁତ ପ୍ରକାର ବୁଝେଇଛୁ ସବୁ, ତାଙ୍କୁ କେମିତି ଟ୍ରେନିଂ ଦେଇକି ସବୁ କେମିତି ବ୍ୟବସ୍ଥା କରି ଏଠି ରହିବେ, ଏଠି ପାଇବେ, ସେ ଦିଗରେ ଆମେ ବି ଯତ୍ନବାନ ଅଛୁ। ଆଉ ସେ ଦିଗରେ ଆମେ ବି ଜିଲ୍ଲା ପ୍ରଶାସନକୁ ଅନୁରୋଧ ବି କରିବୁ। ନା, ସେମାନେ ବି କହୁଛନ୍ତି ନାଇଁ, ଆମେ ଆଉ ଯିବୁ ନାହିଁ, ଆମେ ଏଠୁ କାମ କରିବୁ। ତ ଏଠି ବହୁତ ସୁଯୋଗ ସୃଷ୍ଟି ବି ହେଇଛି, ଆଗକୁ ବି ବହୁତ କରାହେଉଛି ତାଙ୍କ ଦିଗରେ, ତାଙ୍କ ପାଇଁ ସେ ଦିଗରେ ଆମେ ସମସ୍ତେ ଯତ୍ନବାନ ବି ଅଛୁ। ମାନେ ଏଇଠି ସୁଯୋଗ ସୃଷ୍ଟି ହେଇକି ଏଠି ସେମାନେ କାମ କରିବେ। ଶ୍ରୀକାନ୍ତ ଜୁଆଙ୍ଗ ପାଇଁ ଆମେ ସବୁ ଯେଉଁ ଏରିଆରୁ ଯାଇଥିଲା ସେ ଏରିଆର କନସର୍ନ ଏଓ ମାନେ ଏଫଆଇଆର୍ ଦେଇ ଦେଇଛନ୍ତି। ଆଉ ତା ବିରୁଦ୍ଧରେ କମ୍ପ୍ଲିଟଲି ଗୋଟେ ଶୋ କଜ୍ ନୋଟିସ୍, କାରଣ ଦର୍ଶାଅ ନୋଟିସ୍ ଗୋଟେ ବି ହେଇଛି। ତା ବିରୁଦ୍ଧରେ ଆଇନଗତ କାର୍ଯ୍ୟାନୁଷ୍ଠାନ ନିଆଯିବ। ସବୁ ଆମେ ଷ୍ଟେଟମେଣ୍ଟ ନେଇଛୁ ସମସ୍ତଙ୍କ ପରିବାର ବର୍ଗ ଲୋକମାନଙ୍କର। ତ ଯେଉଁମାନେ ଯାଇଥିଲେ ସେମାନେ ସବୁ କହିଛନ୍ତି ଶ୍ରୀକାନ୍ତ ଜୁଆଙ୍ଗ ତାଙ୍କୁ ସବୁ ଏମିତି ପଇସା ଏତେ ପାଇବ, ଏସବୁ କରିବ ବୋଲି ସେମାନଙ୍କୁ ନେଇକି ଯାଇଥିଲା। ତ ସେଥିପାଇଁ ତା ଏଗେନଷ୍ଟରେ ଆମର ଯାହା ଆଇନଗତ କାର୍ଯ୍ୟାନୁଷ୍ଠାନ ଅଛି ଆମେ ସେଟାକୁ କରିବୁ। ତାମିଲନାଡ଼ୁରେ ସେଠି ଯାହା ଆମେ ଶୁଣିବାକୁ ପାଇଛୁ ଯେ ସେଠି ତାଙ୍କର ସରକାର ସେଇ କମ୍ପାନୀ କର୍ତ୍ତୃପକ୍ଷଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନେଇଛନ୍ତି। ସେମାନଙ୍କୁ ବି ଯାହା ଆମର ଆଇନଗତ ପ୍ରାବଧାନ ଅଛି ସବୁ କରିଛନ୍ତି। ସେଠି କମ୍ପାନୀ, ତାଙ୍କର କମ୍ପାନୀର ଉଚ୍ଚ କର୍ତ୍ତୃପକ୍ଷ ଯେଉଁମାନେ ଅଛନ୍ତି ସେମାନଙ୍କୁ ସବୁ ଆରେଷ୍ଟ କରାଯାଇଛି। ଶ୍ରୀକାନ୍ତ ଜୁଆଙ୍ଗ ଏପର୍ଯ୍ୟନ୍ତ ତାଙ୍କ ବାବଦରେ କିଛି ନାହିଁ, ଖବର ନାହିଁ। ଏଫଆଇଆର୍ ସେଇ ଜଣେ ହିଁ ଶ୍ରୀକାନ୍ତ ଜୁଆଙ୍ଗ, ସେ ହିଁ ସମସ୍ତଙ୍କୁ ନେଇଥିଲେ, ପ୍ରଲୋଭନ ଦେଖେଇକି ନେଇଥିଲେ। ତ ସେଇ ସବୁ ଥାନା ଗୁଡ଼ାକରେ ଯେଉଁ ଏରିଆର ବ୍ଲକର ସହକାରୀ ଶ୍ରମ ଅଧିକାରୀମାନେ ସେଇ ଏରିଆର ତାଙ୍କ ଏଗେନଷ୍ଟରେ ସବୁ ଏଫଆଇଆର୍ ଦେଇଛନ୍ତି। ଆମେ ଆକ୍ଚୁଆଲି ବ୍ୟସ୍ତ ଭିତରେ ରହିଲୁ ଯେ ପ୍ରତିଦିନ ମାନେ ଶବ ଆଣିବା, ଏସବୁ କରିବା, କୋଅର୍ଡ଼ିନେଟ୍ କରିବା, ସବୁ ଭିତରେ ମୁଁ ବି ଥିଲି ଭୁବନେଶ୍ୱରରେ, ସବୁ କୋଅର୍ଡ଼ିନେଟ୍ କରିବା ଏସବୁ ଭିତରେ କାର୍ଯ୍ୟକ୍ରମ ଭିତରେ ଥିଲୁ। ଆଉ ଡିଟେଲ୍ ଏଫଆଇଆର୍ ପାଇଁ ସବୁ ଜିନିଷ ଏଭିଡେନ୍ସ ଆମେ ଯେତେବେଳେ କଲୁ, ଖୋଜିଲୁ, ଆମେ ସରଜମିନ ତଦନ୍ତରେ ବହୁତ ଗୁଡ଼ିଏ ଜିନିଷ ପାଇଲୁ ଯେ ସେ ଆଧାର ବି ବହୁତ ମାନେ ତାକୁ ଛେଡ଼ଛାଡ଼ କରାହେଇଛି, ଆଧାର ବି କରାହେଇଛି। ସେଇଟା କେମିତି ହେଇଛି ସେଇଟା ବା ସେଇ ଏଫଆଇଆର୍ରେ ଜଣାପଡ଼ୁଛି। ସେମିତି ଜଣଙ୍କର ଏଫଆଇଆର୍ ବଦଳରେ ଆଉ ଜଣଙ୍କର ସବୁ କରିଛନ୍ତି, ଭୁଲ ଭାଲ କରିଛନ୍ତି ସବୁ। ତ ସେଇଥିପାଇଁ ଆମେ ଏଫଆଇଆର୍ ଦେଇଛୁ ସେଇ।
ତଦନ୍ତରେ କେତେ ଜଣ 14 ବର୍ଷ ତଳକୁ ନାବାଳିକା କାମ କରୁଥିଲେ ସେଠି, ଆପଣଙ୍କ ରିପୋର୍ଟ ଅନୁସାରେ?
ନାଇଁ, ଯାହା ପ୍ରାଇମା ଫେସି ଡକୁମେଣ୍ଟ ଆମେ ଦେଖୁଛୁ ସେଇଥିରୁ 6 ଜଣ ଅଛନ୍ତି 18 ବର୍ଷରୁ କମ୍।